ସାଜିଲା ଭଗାରୀ, ସ୍ତ୍ରୀ ସହ ପେଟର ପିଲାକୁ ଜୀବନରୁ ଦେଲା ମାରି। ବାହାର ଦୁନିଆର ଆଲୁଅ ଦେଖିବା ପୂର୍ବରୁ ନିଜ ପିଲାକୁ ଅନ୍ଧାରକୁ ଠେଲିଦେଲା ବାପା। ସ୍ତ୍ରୀ ପିଲାଙ୍କୁ ନିଜ ହାତରେ ମାରିଲା, ନିଜେ ଆତ୍ମହତ୍ୟା କରିଛି ବୋଲି କହି ଡିଙ୍ଗୁରା ପେଟିଲା।
ବାପା, ମତେ ଚିହ୍ନି ପାରୁଛ? ମୁଁ ପରା ତମ ପିଲା କହୁଛି। ହଁ, ତମେ ବି ମତେ କାହିଁ ଚିହ୍ନିବ? କେମିତି ବା ତମେ ଦେଖିବ ମତେ? କିନ୍ତୁ ମୁଁ ତମକୁ ବହୁତ ଭଲ ଭାବରେ ଚିହ୍ନିଛି ଆଉ ଜାଣିଛି ବି। ମା ପେଟ ଭିତରେ ରହି କିଏ ମୋର କ'ଣ ହବ ମୁଁ ସବୁକିଛି ଜାଣିଯାଇଛି ଆଉ ବୁଝି ବି ଯାଇଛି। ଆଉ ଦିନ କେଇଟା ପରେ ମୁଁ ଦୁନିଆର ଆଲୋକ ଦେଖିଥାନ୍ତି, ତମର କୂଳନନ୍ଦନ ହେଇଥାନ୍ତି। ତମେ ମତେ ପାଇ ବହୁତ ଖୁସି ହେଇଯାଇଥାନ୍ତ। ମୋ ଆସିବା ଖୁସିରେ କେତେ କ'ଣ ଆୟୋଜନ ବି କରିଥାନ୍ତ। ମୋର କୁନି କୁନି ହାତକୁ ଧରି ଘରକୁ ପାଛୋଟି ଆଣିଥାନ୍ତ। ଆମ ଘର ସାରା ସବୁଆଡ଼େ ଯେମିତି ଖୁସି ଗୁଡ଼ାକ ବିଞ୍ଚି ହୋଇଯାଇଥାନ୍ତା। ଏସବୁ ଭାବିଦେଲା ବେଳକୁ ନା ମୋ ପାଦ ଆଉ ଖୁସିରେ ତଳେ ଲାଗୁନି। ହେଲେ ବାପା, ତମକୁ ମୋର ଗୋଟେ କଥା, ସତ କହିବ ନା? ସତରେ କ'ଣ ତମେ ମୋ ଆସିବାରେ ଟିକେ ଖୁସି ନଥିଲ? ସତରେ କ'ଣ ତମେ ଚାହୁଁଥିଲ ମୁଁ ଏଇ ଦୁନିଆକୁ ନ ଆସେ ବୋଲି, ଏ ଦୁନିଆର ମୁଁ ଆଲୋକ ନ ଦେଖେ ବୋଲି? ତମେ କ'ଣ ଚାହୁଁନଥିଲ କି ଆମ ଘରେ ମୋର କୁଆ କୁଆ କାନ୍ଦ ଶୁଭୁ ବୋଲି, ମୋର ସେଇ କୁନି କୁନି ଓଠରେ ତମକୁ ମୁଁ ବାପା ଡାକେ ବୋଲି? ତମେ କ'ଣ ଏସବୁ ଚାହୁଁନଥିଲ ବାପା? ସତ କୁହ ବାପା, ତମକୁ ଏସବୁ ଭଲ ଲାଗୁନଥିଲା ଯଦି ମୋର ଆଉ କିଛି କହିବାର ନାହିଁ। ଯଦି ହଁ ଭଲ ଲାଗୁଥିଲା, ତେବେ ତମେ କୁହ ବାପା, ମୁଁ ଆଉ ମୋ ମା ତମ ପାଖରେ କି ଦୋଷ କରିଥିଲୁ? କ'ଣ ଭୁଲ ଥିଲା ଆମର? ଆମ ଦୁଇ ଜଣକୁ ଏତେ ବଡ଼ ଶାସ୍ତି ତମେ କାହିଁକି ଦେଲ? ତମ ପାଇଁ କ'ଣ ଆମେ ଦୁଇ ଜଣ ବୋଝ ଥିଲୁ? ତମେ କୁହ ବାପା, ସତରେ ମୁଁ କେତେ ହତଭାଗା ପିଲାଟେ ନା? ଯୋଉ ସମୟରେ ମତେ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ମିଳିବା କଥା, ସେଇ ସମୟରେ ମତେ ଏତେ ବଡ଼ ଦଣ୍ଡ ମିଳିଲା। ଏ ସମୟରେ ମୋ ମାର ଯତ୍ନ ନେବା ବଦଳରେ ମୋ ମାକୁ ନାହିଁ ନଥିବା ଅତ୍ୟାଚାର ଦିଆଗଲା। ରାତି ରାତି ମୋ ମା ଅନିଦ୍ରା ରହି ଘର କଣରେ ବସି କଇଁ କଇଁ ହୋଇ କାନ୍ଦି, ନ ଖାଇ ନ ପିଇ ଉପାସ ରୁହେ। ହେଲେ ମନର ଦୁଃଖକୁ କାହା ପାଖରେ କହିପାରେନି। ମୋ ମାର ସେ ଦୁଃଖ କାହାଣୀର ମୂକ ସାକ୍ଷୀ ହେଉଛି ମୁଁ। ବାପା, ତମେ ପରା ମୋ ମାର ହାତ ଧରି ବାହା ହେଇଥିଲ। ତାର ଏପରି ଅସୁବିଧା ସମୟରେ ତମେ ବି ଦାଉ ସାଜିଲ ନା? ତମେ ବି ଅନ୍ୟମାନଙ୍କ ପରି ତାକୁ ଅତ୍ୟାଚାର କଲ ନା? ରାତିରେ ମୋ ପାଇଁ ମୋ ମା ଯେତେବେଳେ କଷ୍ଟ ଯନ୍ତ୍ରଣା ପାଉଥିଲା ନା, ସେତେବେଳେ ତମେ ଆଉ ଜେଜେମା ମିଶି ଦୁଇ ଜଣ ଯାକ ମିଶି ତାକୁ ବହୁତ ମାର। ତାକୁ ଡାକ୍ତର ପାଖକୁ ନବା ବଦଳରେ ତମେ ତାକୁ ଗୋଇଠା ବିଧା ମାରୁଥିଲ। ମୋ ମା ଯେତେବେଳେ ଭୋକରେ ଆଉଟୁ ପାଉଟୁ ହଉଥିବ ନା, ସେତେବେଳେ ତମେ ମା ପୁଅ ଦୁଇ ଜଣ ଯାକ ତାକୁ ଖାଇବା ନ ଦେଇ ଓଲଟା ମାଡ଼ ମାର। ତମର କ'ଣ ମୋ ମା ଉପରେ ଟିକେ ଦୟା ଆସେନି ବାପା? ତମେ ମଣିଷ ନା ଗୋଟେ ରାକ୍ଷସ? କେତେଟା ଟଙ୍କା ସୁନା ଗହଣା ପାଇଁ ମୋ ମାକୁ ତମେ ଏମିତି କରୁଥିଲ ନା? ତମେ କହିଲ, ତମ ଭଉଣୀ ସହ ଯଦି ଏମିତି କିଏ କରିଥାନ୍ତା ତମକୁ କ'ଣ ଭଲ ଲାଗିଥାନ୍ତା? ମୋର ଭାଗ୍ୟ ଫଲ ତମ ଭଳି ଗୋଟେ ଟଙ୍କା ଲୋଭୀ ମଣିଷର ପିଲା ହବା ବଦଳରୁ ସବୁଦିନ ପାଇଁ ମୁଁ ଏ ଦୁନିଆ ଛାଡ଼ି ଦେଇଛି। ମୋ ନିଜ ପାଇଁ ମୋର ଟିକେ ବି ଦୁଃଖ ନାହିଁ, ଦୁଃଖ ଲାଗୁଛି ମୋ ମାଟା ପାଇଁ। ଭାବିଥିଲି ମୋ ମାର ସବୁ ଦୁଃଖ ଦୂର କରିଦେଇଥାନ୍ତି ଆଉ ଏ ରାକ୍ଷସ ଗୁଡ଼ାଙ୍କ ଠାରୁ ଗୋଟି ଗୋଟି କରି ବଦନା ନେଇଥାନ୍ତି। ସେ ସବୁ କରିବା ପୂର୍ବରୁ ତମେମାନେ ମିଶି ମୋ ମାର ଆଉ ମୋର ଜୀବନ ନେଇଗଲ ନା? ଛଟପଟ କରି ଆମକୁ ମାରିଦେଲ ନା? ମୋ ମା ମତେ ବଞ୍ଚେଇବା ପାଇଁ କେତେ ବିକଳ ଚିତ୍କାର କରୁଥିଲା, ମୋ ପିଲାକୁ ଛାଡ଼ିଦିଅ ବୋଲି କେତେ କାକୁତି ମିନତି ହଉଥିଲା ସେ। ତମ ଗୋଡ଼ ହାତ ତଳେ ପଡ଼ି ତମକୁ କେତେ ନେହୁରା ହଉଥିଲା। ତା କଥା ତମେ ନ ଶୁଣି ତମେ କଲବଲ କରି ମାରିଦେଲ। ଶେଷରେ ନିଜର ଦୋଷ ଲୁଚେଇବାକୁ ଯାଇ ତା ବେକରେ ଦଉଡ଼ା ଲଗେଇ ତାକୁ ଫାଶୀରେ ବି ଝୁଲେଇ ଦେଲ। ଏମିତି କଲାବେଳେ ତମ ହାତ ଟିକେ ଥରିଲାନି ବାପା? ମୋ ମାର ସେହି ଦୁଃଖିନୀ ମୁହଁଟା ତମକୁ ଟିକେ ଦେଖାଗଲାନି କେମିତି?
ତମେମାନେ ତମ କଳାକର୍ମର ଫଳ ନିଶ୍ଚୟ ପାଇବ। ପୋକ ମାଛି ପରି ଛଟପଟ ହେଇ ମରିବ ବାପା। ମଲା ବେଳକୁ ନା ତମ ପାଖରେ ଟଙ୍କା ଥିବ, ନା ତମ ପିଠିରେ ପଡ଼ିବାକୁ କୋଉ ଲୋକଟା ଥିବ। ଖାଲି ଜୀବନ ବଞ୍ଚେଇବା ପାଇଁ ଡହଳ ବିକଳ ହେଉଥିବ, ହେଲେ ତମର ସେ ବିକଳ ଚିତ୍କାର କାହାରି କାନରେ ପଡ଼ିବ ବି ନାହିଁ। ଶୁଣିଲେ ତ ଆଜ୍ଞା, ମା ପେଟରେ ରହି ପିଲାଟି ନିଜ ପାଇଁ, ନିଜ ମା ପାଇଁ କେମିତି ନ୍ୟାୟ ମାଗୁଛି। ଏ ଦୁନିଆକୁ ଆସିବା ପୂର୍ବରୁ ତାକୁ କାହିଁକି ଏମିତି ମାରି ଦିଆଗଲା ବୋଲି ତା ବାପାକୁ ସେ ପ୍ରଶ୍ନ କରୁଛି। ହଁ ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ଦେଉଙ୍ଗା ଗ୍ରାମରେ ଜଣେ 7 ମାସର ଗର୍ଭବତୀ ମହିଳାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି, ଯାହାକୁ ନେଇ ସମଗ୍ର ଅଞ୍ଚଳରେ ଏବେ ଚାଞ୍ଚଲ୍ୟ ଖେଳିଯାଇଛି। କେନ୍ଦ୍ରାପଡ଼ା ବାଲିଆ ଅଞ୍ଚଳର ଅଜୟ ନାଥଙ୍କ ଝିଅ ଅନୁପ୍ରିୟା ନାଥ 2020 ମସିହା ଡିସେମ୍ବର ମାସରେ ବୈଦିକ ରୀତିନୀତିରେ ରାଜକନିକା ଦେଓଗାଁର ବିକାଶ ପାଗଳଙ୍କୁ ବିବାହ କରିଥିଲେ। ବିବାହର ଅଳ୍ପ ଦିନ ଖୁସିରେ ବିତିବା ପରେ ଶାଶୁଘର ଲୋକେ ଯୌତୁକ ପାଇଁ ଅନୁପ୍ରିୟାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ମଧ୍ୟ ଦେଇ ଆସୁଥିଲେ। ଠିକ୍ ଏହାରି ଭିତରେ ଅନୁପ୍ରିୟା ଗର୍ଭବତୀ ହୋଇଥିଲେ। କିଛି ଦିନ ହେବ ଶାଶୁଘର ଲୋକେ ଅନୁପ୍ରିୟାଙ୍କୁ 1 ଲକ୍ଷ ଟଙ୍କା ସମେତ ଏକ ଗାଡ଼ି ମଧ୍ୟ ଦାବି କରି ଆସୁଥିଲେ, କିନ୍ତୁ ଅନୁପ୍ରିୟାଙ୍କର ବାପା ଏସବୁ ଦେବାକୁ ସକ୍ଷମ ନଥିଲେ। ସେ ଟଲି ଟାଣି ତାଙ୍କ ପରିବାରର ପ୍ରତିପୋଷଣ କରୁଥିବା ବେଳେ ଏତେ ଗୁଡ଼େ ଟଙ୍କା ଝିଅକୁ ଆଣି କେଉଁଠି ଦେବେ ବୋଲି ସେ ଭାବିପାରିନଥିଲେ। ଯାହା ଯେତିକି ସଞ୍ଚିତ ଧନ ଥିଲା ଝିଅ ବାହାଘରରେ ସବୁ ଖର୍ଚ୍ଚ ହୋଇଯାଇଥିଲା। ଘରେ ଚୁଲି ଜଳିବାକୁ ଯୋଉଠି ପଇସା ନାହିଁ, ସେଠି ଗୋଟେ ଝିଅକୁ ଏତେ ଟଙ୍କା କୋଉଠୁ ଆଣି ଜଣେ ବାପ ଦବ? ବାପା ଯେମିତି ଯୌତୁକ ନ ଦେଇପାରିଲେ, ଅନୁପ୍ରିୟାଙ୍କ ଉପରେ ଶାଶୁଘର ଲୋକଙ୍କର ଅତ୍ୟାଚାର ମଧ୍ୟ ଆହୁରି ବଢ଼ିଗଲା। ଝିଅର କଷ୍ଟ ସହି ନପାରି ବାଧ୍ୟ ହୋଇ ବାପା ଝିଅଙ୍କୁ ତାଙ୍କ ବାପ ଘରକୁ ନେଇ ଆସିଥିଲେ, କିନ୍ତୁ ଜୋଇଁ ଘରକୁ ଯାଇ ସମସ୍ତଙ୍କୁ ବୁଝାଇ ଝିଅକୁ ତାଙ୍କ ଘରକୁ ପୁଣି ଜୋଇଁ ନେଇ ଆସିଥିଲା। ଝିଅ ଶାଶୁ ଘରକୁ ଯିବାର ଦିନ କେଇଟା ଯାଇନି, ଶାଶୁ ଘରୁ ହଠାତ୍ ଫୋନ ଆସିଲା କି ତମ ଝିଅ ବେକରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଦେଇଛି। ଏନେଇ ଖବର ପାଇ ପରିବାର ଲୋକେ ପହଞ୍ଚି ଅନୁପ୍ରିୟାଙ୍କର ମୃତଦେହକୁ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିବା ବେଳେ ରାଜକନିକା ପୋଲିସ ଅନୁପ୍ରିୟାଙ୍କର ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ସୂଚନା ମିଳିଛି ଏବଂ ତା ସହିତ ଅନୁପ୍ରିୟାଙ୍କ ସ୍ୱାମୀକୁ ମଧ୍ୟ ଗିରଫ କରିବା ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଦେଖିଲେ ତ, ଯୌତୁକ ପାଇଁ ପ୍ରତ୍ୟେକ ଦିନ ଏମିତି କାହାର ନା କାହାର ଜୀବନ ଯାଉଛି। କେବଳ ବୋହୂର ଜୀବନ ନୁହେଁ ଆଜ୍ଞା, ବୋହୂ ପେଟରେ ଥିବା ଗର୍ଭସ୍ଥ ଶିଶୁର ମଧ୍ୟ ଅକାଳରେ ଜୀବନ ଚାଲିଯାଉଛି। ତେବେ ଯୌତୁକ ରୂପୀ ବ୍ୟାଧିରୁ କେବେ ମୁକ୍ତି ପାଇବ ମଣିଷ ସମାଜ? ଯୌତୁକ ପାଇଁ ଏପରି କେତେ ଆଉ ଜୀବନ ଗଲା ପରେ ଲୋକମାନଙ୍କର ମୁଣ୍ଡରେ ବୁଦ୍ଧି ପଶିବ, ତାହା ଏବେ ଦେଖିବା ପାଇଁ ବାକି ରହିଲା।
ତମର
ମୁଁ ପୋଖରୀକି ଯାଇଛି କଂସା ମାଜି, ପୁଅ ଯାଇଛି ଗାଧୋଇ ଆସିଲା। ପୋଖରୀରେ ତ ଅଛି, ମୋ ନାତି ଦେଖିକିନା ଡାକ ଛାଡ଼ିଲା, ଆମେ ଆଇନୁ। ଆମେ ତ କିଛି ବୋଉ କହିନୁ, କିଛି ହେଇନି।
ପାଇଁ ବହୁତ
ସେ ଆଇଲା, ତାର ଶୋଇଲା। ମୁଁ ମୋର ମୋ ପୁଅକୁ ଅଣ୍ଡା ଭାଜି ଭୁଜିଆ କରିକି ଖାଇବାକୁ ଦେନି। ପୁଅ ବୋଉ ତାଙ୍କର ଶୋଇଲେ, ମୁଁ ମୋର ଏ ଘରେ ଶୋଇନି। ଆଉ ରାତି ପାଇଲା, ସେ ତାର ଉଠିକି ଘର ପୋଛାପୋଛି, ଗୁରୁବାର ମୁନି ଘର ଖଡ଼ିକି ପୋଛାପୋଛି କଲା। ମୁଁ ଏ ଘର ପୋଛିନି, ସେ ଘର ପୋଛିନି, ବାହାର ପୋଛିନି, କଂସା କରି ମୁଁ ମାଜି ମୁଜିକି ଆଣିନି। ସିଏ ତାର ମୁଁ ବେଣୁସୁ ଗାଧେଇକି ଆଇନି।
ଘରେ ତମର କେତେ ଜଣ ଲୋକ ରହୁଛନ୍ତି?
ମୁଁ ଆଉ ମୋ ପୁଅ, ସେ ବୋଉ।
କି ଆପଣଙ୍କ ପୁଅ ଗଲା ଗାଡ଼ି ଧୋଇବାକୁ?
ପୁଅ ଆଗେ ଗଲା ଗାଧେଇ, ପୁଅ ଗଲା ଗାଧେଇ ଗାଡ଼ି ଧୋଇବାକୁ, ଆଉ ମୁଁ ଖାଇକି କଂସା କଢ଼େଇ ପ୍ରେସର କୁକର ସବୁ ମାଜିବାକୁ ଯାଇଛି।
ହଁ,
ତାର ଶୋଇଥିଲା ଆଗ ଖଟ ଉପରେ, ମୋବାଇଲ ଗୀତ ଶୁଣୁଥିଲା। ଆଉ ସିଏ ବିଦେଶରୁ ଆଉଛି, ଆଉ ପୁଅକୁ ବୋଉକୁ ବି ନ ଆଣିବ। ତା ବାପା ମନା କରୁଥିଲା, ଇଏ ଘିନିକି ଆଇଲା।
କାହିଁକି ମନା କରୁଥିଲେ ମା?
ଅସୁବିଧା କ'ଣ ତ ମାରଧର ଇଏ ହିସାବରେ କଲେ, ଖାଇବା ପିଇବା ଟିକେ ଟ୍ରବୁଲ୍ କଲେ। ତ ଡେଲିଭରି ପିଲାଟା ମୁଁ ତାକୁ ନେଇଯାଇଥିଲି। ନେଇଗଲା ପରେ ମାସେ ହେଲା ସେ ମୋ ଘରେ ଥିଲା। ପହରଦିନ ଜଇଁ ଆସି, କାଲି ଆସି ଗାଡ଼ି ନେଇକି ମୋ ଘରୁ ନେଇକି ଆସିଛନ୍ତି।
କ'ଣ ପାଇଁ କ'ଣ କହିକି ଆଇଲେ ଆପଣଙ୍କୁ?
କହିଲେ ତୁମେ ଅସୁବିଧା ତ ସୁବିଧା ହେଲେ ଦେବ, ଇଏ କରିବ, ଆଉ ତମେ ମୁଁ ଝିଅକୁ ନେଇଯାଉଛି, ମୁଁ ଆସିଛି ତ କିଛି ନାହିଁ ଅସୁବିଧା।
ସୁବିଧା ହେଲେ କ'ଣ ଦେବ କହିଲେ?
ସେ ସୁବିଧା ହେଲେ ଗାଡ଼ି ଫାଡ଼ି ମୋତେ ଦେବ, ଆଉ ପଇସା ଦେବ, ଗାଡ଼ି ଦେବ, ଏଇଭଳିଆ କଥା କହିଲେ। ମୁଁ ସେଇଠୁ ମୁଁ ଦେଖିଲି ଜଇଁଟା ତ ଆସିଛି ଆଉ ଡେଲିଭରି ପିଲାଟା ମୁଁ ଏଠି କାହିଁ ରଖିବି, ମୁଁ ତ ବିଦା କରିଦେଇଥିଲି।
ଆଗରୁ ଝିଅକୁ
ଆରେ ମୁଁ କାହାକୁ ଜଣେଇ ନଥିଲି। ଏମିତି ବିଗିଡ଼ା ବିଗିଡ଼ି କରନ୍ତି, ଶାଶୁ ବୋହୂର ଲାଗନ୍ତି ଏମିତି।
ତାଙ୍କ ଘରେ।
ଆଜି କେତେବେଳେ ଆପଣ ଖବର ପାଇଲେ?
ଆଜି ମୁଁ 4:30 ଖଣ୍ଡେ ବେଳେ ପାଇଲି ଖବର।
କିଏ ଜଣେଇଲେ ଆପଣଙ୍କୁ?
ସେ ତାଙ୍କ ସାଇଡ଼ର ପଡ଼ୋଶୀ ଜଣେ କିଏ ମୋତେ ଫୋନ୍ କଲେ, ସେମାନେ ବି କରିନାହାନ୍ତି ଫୋନ୍।
ତ ଆପଣ ଏ ଯେଉଁ ଝିଅ ମରିଛି, ଆପଣ କ'ଣ ଭାବୁଛନ୍ତି ଏଟା?
ତାକୁ ମାରି ଦିଆଯାଇଛି ଆଜ୍ଞା।
କିଏ ମାରିଛନ୍ତି ବୋଲି ଆପଣ ଭାବୁଛନ୍ତି?
ତାଙ୍କ ପରିବାର ମାରିଛନ୍ତି ଆଉ କ'ଣ।
ପରିବାର କିଏ କିଏ ବୋଲି ଆପଣ ଭାବୁଛନ୍ତି?
ପରିବାର ମାନେ ତାଙ୍କ ପରିବାର ତ 2 ଜଣ, ସେ 2 ଜଣ ତାଙ୍କୁ କରିଥିବେ ଇଏ ଆଉ ମୋ ଜଇଁ ଆଉ ସମୁଦୁଣୀ ଏଇ କ'ଣ କରିଥିବେ ଆଉ କ'ଣ।
କିଏ ସେ ଦୁଇ ଜଣ?
ରସି ଦେଇକି ମାରିଦେଇଛନ୍ତି। ଶୁଣିଲା ପରେ ସେଇଠୁ ଆମେ ଆସି ଦେଖିଲା ବେଳକୁ ରସି ଦିଆହେଇନି, ସେ ତାକୁ ମାରିଦେଇଛନ୍ତି। ତାଙ୍କ ଜଇଁ କାଲି ତାକୁ ଜବରଦସ୍ତ କରି ନେଇକି ଆସିଛନ୍ତି। ଝିଅ କହୁଥିଲା ମୁଁ ଆଜି ଯିବିନି, ଶୁକ୍ରବାର ଯିବି। ଏ କହିଲା ନାଇଁ, ତୁ ଆମେ ପଳେଇ ଚାଲେ।
କାହିଁକି ମାରିଦେଲେ, କ'ଣ କାରଣ ରହିଛି?
କେବଳ ଡିମାଣ୍ଡ ପାଇଁ ହିଁ ସେ ମାରିଛନ୍ତି।
ଝିଅ କେବେ ଆପଣଙ୍କୁ ଜଣେଇଥିଲା ଯେ ଡିମାଣ୍ଡ ମାଗୁଛି?
ସେ ବହୁତ ଥର ତାକୁ ମାରଧର କରନ୍ତି, ହଇରାଣ ବି କରନ୍ତି। ସେ ବହୁତ ଥର କାନ୍ଦିକି କହିଛି। କହିଲା ପରେ କହୁଛି ଯେ ଜଇଁ କହୁଛି ମୋତେ ଆଉ ଗୋଟେ ଗାଡ଼ି ଦିଅ, ଆଉ 1.5 ଲକ୍ଷ ଟଙ୍କା ଦିଅ। ଆଉ ବାପା ତ ଆମର ଯିଏ ସିଏ ତ ମୂଲ ଲାଗୁନି ନା, ଏତେ କୋଉଠି ଦେଇପାରିବେ କି ଏକାଥରେ? ଯାହା ଦେଇଛନ୍ତି ଦେଇଛନ୍ତି। କହିଲା ହଁ ମୁଁ ଦେବି, ପଛରେ ଦେବି। ବାରମ୍ବାର ଏମିତି ଝଗଡ଼ା କରିବା ଭିତରେ ଜଇଁ ପଳେଇଲା ବାହାରକୁ। ଇଏ ହଇରାଣ ତା ଶାଶୁ ହେରିକା କଲେ ସମସ୍ତେ ତାଙ୍କ ଘର ବଂଶରା। ସିଏ ଯାଇ ଆମ ଘରେ ଥିଲା ମାସେ ହେଲାଣି। କାଲି ସେଇଠୁ ଆସିଲା ତା ଜଇଁ ପହରଦିନ 21 ତାରିଖ ଦିନ, 22 ତାରିଖ ଦିନ ଆମ ଘରେ ରହିଲା। 23 ତାରିଖ ଦିନ କାଲି ନେଇକି ଆସିଲା ତାକୁ ତା ଜଇଁ।
କିଏ ନେଇକି ଆସିଲେ?
କହିଲା ଯାହା ହେଇଛି ଆଉ କିଛି ଦରକାର ନାହିଁ, ଆମେ ଚାଲ ସାଙ୍ଗ ହେଇ ପଳେଇବା।
ଆପଣ ଜାଣିଥିଲେ ଯେତେବେଳେ
ଜଇଁ କହିଲା ଆଉ ଆମେ ବାହାର କରିଥିଲୁ, ଆଉ କ'ଣ 8 ମାସ 7 ମାସ ଗର୍ଭ ଅଛି, ଆମେ ତାକୁ ଆଉ କ'ଣ ରଖିବୁ କି? ଯେହେତୁ ତା ଜଇଁ କହୁଛି ଆସ ପଳେଇ ଆସ, ଆମେ ସାଙ୍ଗ ହେଇଯିବା, ଯାହା ହେଇଛି ହେଇଛି, ବୁଝାବୁଝି ପଛେ ହେବା। ସେ ଜଇଁ କହିଥିଲା ଯେତେବେଳେ ଆମେ ସେଇଠି କ'ଣ କରିବୁ, ରଖିବୁ କି ଆଉ?
ତାହେଲେ।
ଆମେ ଭାବୁଛୁ ଏଫଆଇଆର୍, ଆମେ ଥାନାରେ ଏଫଆଇଆର୍ ଦେବୁ, କିନ୍ତୁ ସେ ହିଁ ତାକୁ ମାରିଦେଇଛି। ଡିମାଣ୍ଡ ପାଇଁ ହିଁ ତାଙ୍କ ବଂଶ ସାରା ଲୋକ ମିଶି ସମସ୍ତେ ତାକୁ ମାରିଦେଇଛନ୍ତି।
କେନ୍ଦ୍ରାପଡ଼ାରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ କାଲୁଙ୍କ ସହ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odia.